କେତେ ସଫା ଆଉ ପରିଷ୍କାର ହେଉଛି, ମୁହଁ ପୁରା ସଫ୍ଟ ରହୁଛି ଏବଂ ବଢ଼ିଆ ସେ ଆମର ସୁନ୍ଦର ଚମକ ମଧ୍ୟ ଆସିବ, ଦାଗ ଚିହ୍ନ ସବୁ କିଛି ଦୂର ହେବ। ବର୍ଷା ଦିନ ପାଇଁ ତ ଏ ରେମେଡ଼ି ବହୁତ ବଢ଼ିଆ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେମେଡ଼ି ନେଇକି ଆସିଛି, ଯାହାକି ସବୁ ସ୍କିନ୍ ଟାଇପ୍ ପାଇଁ ବହୁତ ଜରୁରୀ ଆଉ ବହୁତ ବଢ଼ିଆ ମଧ୍ୟ କାମ ଦେଇଥାଏ। ସେଇଟା ହେଉଛି କି କଞ୍ଚା କ୍ଷୀରକୁ ନେଇକି ଆଜିର ରେମେଡ଼ିକି ଆମେ ପ୍ରିପେୟାର କରିବା, ଯାହାକି କଞ୍ଚା କ୍ଷୀର ବେସିକାଲି ଆମର ଏଇ ବର୍ଷା ଦିନ ପାଇଁ ବହୁତ ହିଁ ବଢ଼ିଆ ହେଇଥାଏ, କାରଣ କଞ୍ଚା କ୍ଷୀରରେ ବହୁତ ସାରା ସୁନ୍ଦର ସୁନ୍ଦର ପ୍ରପର୍ଟି ରହିଥାଏ, ଯାହାକି ଆମ ସ୍କିନ୍ ପାଇଁ ବହୁତ ଜରୁରୀ। ଆମ ମୁହଁରୁ ସବୁ ପ୍ରକାର ମଇଳା ପରିଷ୍କାରକୁ ବାହାର କରିବା ସହିତ ମୁହଁକୁ ଆମର ଡିପ୍ କ୍ଲିନ୍ କରିଥାଏ, ମଇଳା ପରିଷ୍କାରକୁ ବାହାର କରେ, ଯାହାଦ୍ୱାରା କି ଆମର ବ୍ରଣ ସମସ୍ୟା କି ଆମର ଫଙ୍ଗାଲ ଇନଫେକ୍ସନ୍ ହେବାର ସମସ୍ୟା ବହୁତ ମାତ୍ରାରେ କମ୍ ହେଇଥାଏ, କାରଣ ଏଇଟା ହେଉଛି ନ୍ୟାଚୁରାଲ୍ କ୍ଲିନଜର୍, ଯାହାକି ଆମ ସ୍କିନ୍ ପାଇଁ ବହୁତ ଉପକାରୀ। ତ ଚାଲନ୍ତୁ, ଆଜି ଆମେ କଞ୍ଚା କ୍ଷୀରରେ କେତେଟା ଜିନିଷକୁ ମିଶାଇ ଗୋଟେ ବଢ଼ିଆ ସା ଫେସ୍ ପ୍ୟାକ୍ ବନେଇବା, ଯାହାକି ବର୍ଷା ଦିନେ ଆମ ମୁହଁକୁ ପୁରା ଗୋରା ସୁନ୍ଦର କରିବା ସହିତ ଆମ ମୁହଁର ବହୁତ ସାରା ବଢ଼ିଆ ସେ କେୟାର ମଧ୍ୟ ନେବ। ମୁହଁରେ ବ୍ରଣ ସମସ୍ୟା ବିଲକୁଲ ବି ହେବନି କି ମୁହଁ ଆମର କଳା ପଡ଼ିବନି କି ମୁହଁରେ କୌଣସି ସମସ୍ୟା ବି ଦେଖାଯିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଭିଡ଼ିଓ ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିବ ନା, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଦେଖିପାରିବେ। ତା ସହିତ ଆପଣମାନେ କମେଣ୍ଟ କରନ୍ତୁ ଭିଡ଼ିଓଟି କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି ଏବଂ ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ଭିଡ଼ିଓଟି ଯଦି ବହୁତ ଇଫେକ୍ଟିଭ୍ ଲାଗିଲା ଆପଣମାନଙ୍କୁ, ତାହେଲେ ଆପଣମାନେ ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ଯେମିତିକି ଏହାର ବେନିଫିଟ୍ ସେମାନେ ମଧ୍ୟ ଉଠାଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, କଞ୍ଚା କ୍ଷୀର। ତ କଞ୍ଚା କ୍ଷୀର ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ, ଯେହେତୁ ଏଥିରେ ଆମର ଭରିକି ରହିଥାଏ ଭିଟାମିନ୍ ସି ଏବଂ ଏଇଟା ଆମର କ୍ଲିନଜିଂ ପ୍ରପର୍ଟି ମଧ୍ୟ ଏଥିରେ ରହିଥାଏ, ଯାହାକି ଆମ ସ୍କିନ୍କୁ ଡିପ୍ କ୍ଲିନ୍ କରିବାରେ ସାହାଯ୍ୟ କରେ। ମୁହଁକୁ ଜମାରୁ କଳା ପଡ଼ିବାକୁ ଦେବନି, ମୁହଁ ପୁରା ସେମିତି ସଦାବେଳେ ଗ୍ଲୋ କରିବ। ଆଉ ଆମର ଏଥିରେ ସେଥିପାଇଁ କଞ୍ଚା କ୍ଷୀର ଗୋଟେ ବଡ଼ ଚାମଚ ଦରକାର। ତ ଏବେ ଏଥିରେ ଆମେ ଆଉ କେତେଟା ଜିନିଷକୁ ମିଶାଇକି ଆକୁ ଆମେ ଆହୁରି ପାୱାରଫୁଲ୍ ବନେଇଦେବା। ତ ଏବେ ଚାଲନ୍ତୁ ନେକ୍ସଟ ଆମେ କ'ଣ କରିବା, କଞ୍ଚା କ୍ଷୀର ସହିତ ଅଳ୍ପ ଟିକେ ଆଲୋଭେରା ଜେଲ୍ ଦେଇଦେବା। ତ ଫ୍ରେଣ୍ଡସ୍, ଆଲୋଭେରା ଜେଲ୍ରେ ଭିଟାମିନ୍ ଏ, ଭିଟାମିନ୍ ଇ ଆଉ ଭିଟାମିନ୍ ସି ମଧ୍ୟ ରହିଥାଏ। ଆଉ ଏଇଟା ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍କୁ ଟାଇଟ୍ କରିବା ସହିତ ଆମ ଦାଗ ଚିହ୍ନକୁ ବି ଦୂର କରି ମୁହଁରେ ଗୋଟେ ବଢ଼ିଆ ସା ଗ୍ଲୋ ଆଣିବା ପାଇଁ ଏଇଟା କାମ କରିଥାଏ। ତ ଏଥିରେ ଅଳ୍ପ ଟିକେ ଆଲୋଭେରା ଜେଲ୍ ଆପଣମାନେ ଦେଇଦେବେ। ତାପରେ ଆମେ ଦେବା, ଦେଖନ୍ତୁ, ଅଳ୍ପ ଟିକେ ରୋଜ୍ ୱାଟର୍। ତ ରୋଜ୍ ୱାଟର୍ ବହୁତ ବଢ଼ିଆ ହେଇଥାଏ, ସବୁ ମଏଶ୍ଚରକୁ ଆମ ସ୍କିନ୍ରେ ଲକ୍ କରିଥାଏ, ଦାଗ ଚିହ୍ନ ବି ଦୂର କରେ, ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଆଣିଥାଏ। ତ ସେଥିପାଇଁ ଅଳ୍ପ ଟିକେ କ'ଣ କରିବା, ଆମେ ଗୋଲାପ ଜଳ ଦେଇଦେବା। ଯଦି ଆପଣମାନଙ୍କର ଅଏଲି ସ୍କିନ୍ ଅଛି ନା, ଆପଣମାନେ ଗୋଲାପ ଜଳ ରେଗୁଲାର ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ଅଏଲ୍ଟା କମ୍ ହେବ, ଯେଉଁ ସିକ୍ରେସନ୍ ହେବାଟା କମିଯିବ ବହୁତ ମାତ୍ରାରେ। ତ ଏବେ ଦେଖନ୍ତୁ, ଏଥିରେ ଗୋଲାପ ଜଳ ଦେଇଦେଲେ। ତ ନେକ୍ସଟରେ ଆମକୁ ଏଥିରେ ଦରକାର ଅଳ୍ପ ଟିକେ, ଦେଖନ୍ତୁ, ନଡ଼ିଆ ତେଲ। ତ ଏଠି ମୁଁ ଅଳ୍ପ ଟିକେ ଘର ତିଆରି ନଡ଼ିଆ ତେଲ ହିଁ ଏଥିରେ ମୁଁ ବ୍ୟବହାର କରିଛି। ତ ଫ୍ରେଣ୍ଡସ୍, ନଡ଼ିଆ ତେଲ ଆମ ସ୍କିନ୍ ପାଇଁ ବହୁତ ଭଲ ଏବଂ ଆମ ସ୍କିନ୍କି ଏଇଟା ଟାଇଟ୍ ବି କରିବ। ତା ସହିତ ଯେଉଁ ମଏଶ୍ଚର କମିରୁ ଆମ ସ୍କିନ୍ଟା ଡ୍ରାଏ ଡ୍ରାଏ ଲାଗିଥାଏ, ବେଶୀ କରିକି ବର୍ଷା ଦିନେ ନା, ସେ ସମସ୍ୟାକୁ ମୂଳରୁ ହିଁ ଦୂର କରିବ। ତ ଏବେ ଦେଖନ୍ତୁ, ସବୁ ଜିନିଷ ଆମେ ଟିକେ ମିଶାଇ ନେଇଗଲେ। ଲାଷ୍ଟରେ ଆଉ ଗୋଟେ ଜିନିଷ ଦେବା, ଅଳ୍ପ ଟିକେ ବେସନ। ବେସନ ଫ୍ରେଣ୍ଡସ୍, ଆମ ସ୍କିନ୍ ପାଇଁ ବହୁତ ଉପକାରୀ ହେଇଥାଏ ଆଉ ଆମ ପାଇଁ ବହୁତ ହେଲ୍ଦି ମଧ୍ୟ, କାରଣ ବେସନରେ ରହିଥାଏ କ୍ଲିନଜିଂ ପ୍ରପର୍ଟି, ଯାହାକି ଆମକୁ ଡିପ୍ କ୍ଲିନ୍ କରିବାରେ ସାହାଯ୍ୟ କରେ। କ୍ଷୀର ସହିତ ବେସନର କମ୍ବିନେସନ୍ ତ ଆହୁରି ବଢ଼ିଆ, ଦୁଇଟା ଯାକ ଆମକୁ ଗୋରା କରିବାରେ ସାହାଯ୍ୟ କରିବ, ଦାଗ ଚିହ୍ନ ଦୂର କରିବ। ତ ବହୁତ ବଢ଼ିଆ ପ୍ରାକୃତିକ ବରଦାନ ହେଇଥାଏ। ତ ଏବେ କ'ଣ କରିବା, ଆମେ ଏ ବେସନ ଗୋଟିଏ ବଡ଼ ଚାମଚ ଦେଇଦେବା। ତ ବେସନ ଲଗେଇଲେ ଆପଣଙ୍କୁ ଆଉ କିଛି ବି ଲଗେଇବାକୁ ଦରକାର ପଡ଼ିବନି। ବେସନ ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ। ତ ସେଥିରେ ଆମେ ଗୋଟେ ବଡ଼ ଚାମଚର ବେସନକୁ ଦେଇଦେଲେ। ତ ଏବେ କ'ଣ କରିବା, ଆଉ ଏଥିରେ ଆମର କିଛି ବି ମିଶାଇବାର ନାହିଁ। ତ ଆମର ପ୍ୟାକ୍ ଦେଖନ୍ତୁ ଏଇଠି ବନିକି ରେଡ଼ି। ତ ଏଇଟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆମେ ଆଗକୁ ଦେଖିନେବା। ତ ଏମିତି ହାତରେ ଭଲସେ ମିକ୍ସ କରିଦେବେ ସବୁ ଜିନିଷ, ଯେମିତି ବଢ଼ିଆ ସେ ଆମର ଏଠି ଦେଖନ୍ତୁ ମିକ୍ସ ହେଇଗଲା। ତ ଏଇ ଟାଇପ୍ର କରିକି ହିଁ ଆମେ ଆକୁ 2ରୁ 3 ଦିନ ଫ୍ରିଜ୍ରେ ମଧ୍ୟ ଆପଣମାନେ ଷ୍ଟୋର୍ କରିକି ରଖିକି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ତ ଆମର ଫେସ୍ ପ୍ୟାକ୍ ଏଠି ବନେଇ ନେଇଗଲେ, ଗୋଟେ ବଢ଼ିଆ ସେ ସଲ୍ୟୁସନ୍ ରେଡ଼ି କରିଦେଲେ। ତ ୟାକୁ ଆମେ କେମିତି କ'ଣ ଲଗେଇବା, ଚାଲନ୍ତୁ ଦେଖିବା। ତ ୟାକୁ ଲଗେଇବା ବି ବହୁତ ହିଁ ବଢ଼ିଆ। ଆପଣମାନେ କ'ଣ କରିବେ, ଆପଣଙ୍କର କ୍ଲିନ୍ ଫେସ୍ରେ ହିଁ ୟାକୁ ସଦାବେଳେ ଲଗେଇବେ। ତ ଏଠି ଦେଖନ୍ତୁ, ମୋ ମୁହଁ ସଫା ଅଛି, ପରିଷ୍କାର ଅଛି। ତ ମୁଁ ଏଠି ଆପଣମାନଙ୍କୁ ଲଗେଇକି ଦେଖେଇ ନେଉଛି। ସଫା ପରିଷ୍କାର ଫେସ୍ରେ ଲଗେଇଲେ କ'ଣ ହେବ ନା, ଏଇଟା ଆମର ଆବଜର୍ଭ କରିବ ବହୁତ ଜଲ୍ଦି ଆଉ ବହୁତ ବଢ଼ିଆ ମଧ୍ୟ କାମ କରିବ। ତ ବାସ୍ ହାତରେ ଆପଣମାନେ ଟିକେ ଏମିତି ଭଲରେ ମିକ୍ସ କରି ନେଇଯିବେ ଲଗେଇବା ପୂର୍ବରୁ। ତାପରେ ଆପଣମାନେ ଯେମିତି ଆପଣଙ୍କ ଫେସ୍ରେ ଲଗାନ୍ତି ଗୋଟେ ଲେପ ଟାଇପ୍ର, ସେମିତି କରିକି ଆପଣମାନେ ଲଗେଇ ନେଇଯିବେ। ଏମିତି ଆମର ନର୍ମାଲ୍ ଆମେ ଫେସ୍ ପ୍ୟାକ୍ ଲଗାନ୍ତି ନା, ସେଇପରିକା। ତ ୟାକୁ ଆପଣମାନେ ଲଗେଇକି ମୁହଁରେ ଟିକେ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ 10ରୁ 15 ମିନିଟ୍। 15 ମିନିଟ୍ ପରେ ଆପଣମାନେ ସାଧା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ତ ଏମିତି କରିକି ଦେଖନ୍ତୁ, ଯେମିତି ମୁଁ ଲଗାଉଛି, ଟିକେ ହାଲକା ଘଷି ଘଷି ମଧ୍ୟ ଲଗାଇବେ। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମ କ୍ଷୀରଟା ଆମର ଦାଗ ଚିହ୍ନକୁ ବି ଦୂର କରିବାରେ କାମ କରିବ, ତା ସହିତ ଆମର ମୁହଁରେ ବି ଗୋଟେ ବ୍ଲଡ଼ ସର୍କୁଲେସନ୍ ବି ଫାଷ୍ଟ ହେବ। ତ ଏମିତି କରିକି ହାଲକା ହାଲକା ଆପଣମାନେ ତାକୁ ଲଗେଇ ନେଇଯାଆନ୍ତୁ ମୁହଁରେ। ତ ଏମିତି କରିକି ଦେଖନ୍ତୁ, ମୁଁ ଯେମିତି ଲଗେଇଲି ସେମିତି ଲଗେଇକି ଆକୁ ଆମେ ଶୁଖିବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, 15 ମିନିଟ୍ ପରେ ମୁହଁ ସେଇଟା ବଢ଼ିଆ ସେ ପୁରା ଆମର ସେଟ୍ ହେଇ ସାରିଛି, ଶୁଖି ସାରିଛି। ତ ଆପଣମାନେ କ'ଣ କରିବେ, ସାଧା ପାଣିରେ ମୁହଁକୁ ଆରାମସେ ଯାଇକି ଆପଣମାନେ ଧୋଇ ନିଅନ୍ତୁ। ଧୋଇଲା ବେଳେ ସଦାବେଳେ ଏମିତି ଟିକେ ହାଲକା ଘଷି ଦେବେ ଆଉ ଟିକେ ଏମିତି ଉପରୁ ତଳକୁ କରିକି ଏମିତି ଏମିତି ଟିକେ ମାସାଜ କଲା ଟାଇପ୍ର କରିକି ତାପରେ ଧୋଇଦେବେ। ତ ଏମିତି କଲେ ବହୁତ ବଢ଼ିଆ ଏଇଟା କାମ ଦେବ। ତ ଦେଖନ୍ତୁ, ମୁଁ ଧୋଇ ମୁହଁକୁ ଭଲ ସେଠି ମୁଁ ପୁରା ଲଗେଇକି ଶୁଖି ସାରିଲା ପରେ ମୁଁ ଏଠି ଓଦା କପଡ଼ାରେ ପୋଛି ନେଉଛି। ତ ଆପଣମାନେ ପୋଛି ପାରିବେ, ମୁହଁକୁ ଧୋଇ ବି ପାରିବେ। ତ ଏମିତି କରିକିନା ଆପଣମାନେ ସପ୍ତାହକୁ 3ରୁ 4 ଥର ଏହାକୁ ଲଗାନ୍ତୁ, ଦେଖିବେ ଆପଣମାନଙ୍କ ମୁହଁ କେତେ ସଫା ଆଉ ପରିଷ୍କାର ହେଉଛି, ମୁହଁ ପୁରା ସଫ୍ଟ ରହୁଛି ଏବଂ ବଢ଼ିଆ ସେ ଆମର ସୁନ୍ଦର ଚମକ ମଧ୍ୟ ଆସିବ, ମୁହଁଟା ପୁରା ଗ୍ଲୋ କରିବ, ଦାଗ ଚିହ୍ନ ସବୁ କିଛି ଦୂର ହେବ। ବର୍ଷା ଦିନ ପାଇଁ ତ ଏ ରେମେଡ଼ି ବହୁତ ବଢ଼ିଆ। ଟିନ୍ ଏଜର୍ସ ମାନେ ହୁଅନ୍ତୁ ବା ଆପଣମାନେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସମସ୍ତେ ଏ ରେମେଡ଼ିକି ଫଲୋ କରିପାରିବେ, ଆରାମସେ ଲଗେଇ ପାରିବେ। ଏଇଟା ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଆଜି ମୁଁ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you.